ଆଜି ବି ଜଗା ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା। ଶ୍ରୀମନ୍ଦିରକୁ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ସହରବାସୀଙ୍କୁ ଅନୁମତି ରହିଛି। ମାର୍କେଟ ଛକ ବ୍ୟାରିକେଡ୍ ପାଖରେ ଟୋକନ ଦେଖାଇ ଲାଇନ୍ ଲଗାଇବା ପରେ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଛି। ଧାଡ଼ିରେ ସିଂହଦ୍ୱାର 22 ପାହାଚ ଏବଂ 7 ପାହାଚ ଦେଇ କାଳିଆକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ପୁରୀରେ ଏବର୍ଷ ଫିକା ପଡ଼ିବ ନୂଆବର୍ଷ ସେଲିବ୍ରେସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିରୋ ନାଇଟ୍ ସେଲିବ୍ରେସନ ନେଇ କଟକଣା ଜାରି କରାଯାଇଛି। କୌଣସି ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ହୋଇପାରିବ ନାହିଁ। ଅଧିକ ସୂଚନା ପାଇଁ ଆମ ପୁରୀରୁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି ଲାଇଭ୍। ମଧୁସୂଦନ, ଯଦି ଦେଖିବା, ଦୀର୍ଘ 9 ମାସ ପରେ ବର୍ତ୍ତମାନ ଜଗାର ଦୁଆର ଖୋଲିଛି ଏବଂ ବର୍ତ୍ତମାନ ପୁରୀବାସୀଙ୍କ ପାଇଁ ସୁଯୋଗ ରହିଛି ଦର୍ଶନ କରିବା ପାଇଁ ଏବଂ 3 ତାରିଖ ପରେ ସାଧାରଣ ଲୋକେ ମଧ୍ୟ ଦର୍ଶନ କରିପାରିବେ। ଆଜିର ଚିତ୍ର କ'ଣ?
ରଶ୍ମିରଞ୍ଜନ, ଯେଉଁ 26 ତାରିଖରୁ ଦର୍ଶନ ଆରମ୍ଭ ହେଲା, ବିଶେଷ କରି ପୁରୀ ବାସିନ୍ଦାଙ୍କ ପାଇଁ ଆଜି ହେଉଛି ଚତୁର୍ଥ ଦିନ। ପ୍ରଥମ ଦିନ 6ଟି ୱାର୍ଡ଼ ରହିଥିଲା ଏବଂ ତା ପରଦିନ 5ଟି ୱାର୍ଡ଼ ରହିଥିଲା ଏବଂ ଥାର୍ଡ଼ ଡେରେ ମଧ୍ୟ 5ଟି ୱାର୍ଡ଼ ରହିଥିଲା ଏବଂ ଶେଷରେ ଆଜି ମଧ୍ୟ 5ଟି ୱାର୍ଡ଼ ରହିଛି। 14 ନମ୍ବର ଏବଂ 32 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ଏବେ ଦର୍ଶନ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ 12ଟା ଟୁ 4ଟା ଭିତରେ 22 ନମ୍ବର ଏବଂ 26 ନମ୍ବର ୱାର୍ଡ଼ ରହିବ ଏବଂ ତା ପରବର୍ତ୍ତୀ ସମୟରେ 1 ନମ୍ବର ୱାର୍ଡ଼, ଗୋଟିଏ ୱାର୍ଡ଼ ରହିଛି, 5ଟି ୱାର୍ଡ଼ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଲଗାତାର 3 ଦିନ ଧରି ଦ୍ୱାର ଫିଟା କରାଯାଉଥିଲା 4ଟା ସମୟରେ, କିନ୍ତୁ ଆଜି କିଛିଟା ବିଳମ୍ବ ଘଟିଛି। 4:30 ସମୟରେ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥିଲା। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ପହିଲି ଭୋଗ, ଏ ସମସ୍ତ ନୀତି ଶେଷ ହେବା ପରେ ଦର୍ଶନ ଆରମ୍ଭ ହୋଇଯାଇଛି। ଆମେ ଦେଖିବାକୁ ପାଉଛୁ ଲମ୍ବା ଧାଡ଼ିରେ ସମସ୍ତ ଭକ୍ତମାନେ ଯେଉଁ ଜଗନ୍ନାଥ ବଲ୍ଲଭ ପରିସର ଠାରୁ ଚାଲି ଚାଲି ଆସୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ କାର୍ଯ୍ୟାଳୟର ସମ୍ମୁଖ ଭାଗରେ ଯେଉଁ ସିଂହଦ୍ୱାର, ସେଇ ଯେଉଁ ପରିବେଶ ଭିତରେ ଆପଣଙ୍କର ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରାଯିବା ପରେ ସମସ୍ତ ଭକ୍ତମାନେ, ଆମେ ଭକ୍ତଙ୍କ ପ୍ରତିକ୍ରିୟା ନେବା। କ'ଣ କହିବା, ମନ ଭିତରେ 9 ମାସ, ଗୋଟେ କି ଯୋଡ଼େ ଦିନ ନୁହଁ କି ଗୋଟେ କି ଯୋଡ଼େ ମାସ ନୁହଁ, 9 ମାସ ପରେ ଦର୍ଶନ।
କିଛି ତ କହି ହଉନି, ଲାଗୁଛି ଆଜି ଆମର ପରୀକ୍ଷାର ଫଳ ମିଳିଛି। ବହୁତ ପରୀକ୍ଷା ଦେଇଛୁ, ନାଗାର୍ଜୁନ ବେଶ ପରୀକ୍ଷା, ତାପରେ ରଥଯାତ୍ରା ବଡ଼ ପରୀକ୍ଷା, କାର୍ତ୍ତିକ ମାସର ସବୁତକ ବେଶ, ସେସବୁ ପରୀକ୍ଷା। ତ ଜଗନ୍ନାଥ ଆମକୁ ଠାରୁ ପରୀକ୍ଷା ନେଉଥିଲେ, ଆଜି ତାର ରେଜଲ୍ଟ ବାହାର କରିଛନ୍ତି। ଆମେ ଆସିଛୁ ଦର୍ଶନ, ଏତେ ଅପୂର୍ବ ଦର୍ଶନ କରିକି ଲାଗୁଛି ଯେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟରେ ପାସ୍ ହେଇଛି ବୋଲିକି।
ପାସ୍ ହେଇଯାଇଛନ୍ତି। କ'ଣ କହିବା?
ବହୁତ ଇଚ୍ଛା ଥିଲା ପ୍ରଭୁଙ୍କ ପାଖକୁ ଆସିବା ପାଇଁ। ଏତେ ବର୍ଷ ଆସିପାରୁନଥିଲୁ, ଏତେ ଦିନ ଆସିପାରୁନଥିଲୁ, ପ୍ରତ୍ୟେକ ଦିନ ଦର୍ଶନ କରିବା ଲୋକ। କିନ୍ତୁ ଏତେ ଯେଉଁ ମନରେ ଦୁଃଖ ଥିଲା, ପ୍ରଭୁଙ୍କ ଉପରେ ଟିକେ ଟିକେ ମନ ଅଭିମାନ ବି ଥିଲା, କିନ୍ତୁ ଆଜି ସେ ସବୁ ଅଭିମାନ ପ୍ରଭୁ ଦୂର କରିଦେଇଛନ୍ତି।
ସବୁ ଅଭିମାନ ଦୂର ହେଇଗଲା ଏବଂ ମହାପ୍ରଭୁଙ୍କର ଦର୍ଶନ ମିଳିଲା। ଆପଣ ଦେଖିପାରୁଥିଲେ ଯେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, କାରଣ ଦୀର୍ଘ ମାସ ଧରି ଯେଉଁ ମହାପ୍ରଭୁଙ୍କର ଦର୍ଶନ କରିପାରୁନଥିଲେ, ସେ ପରୀକ୍ଷା ଦଉଥିଲେ ବୋଲି କହୁଥିଲେ ଜଣେ ଭକ୍ତ।
ଦୀର୍ଘ 9 ମାସର ବ୍ୟବଧାନ ପରେ ମଧୁସୂଦନ, ପୁରୀବାସୀ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।